ତେଣୁ ଭାଗବତର ଗୋଟିଏ କଥା, ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣନ୍ତି ସମସ୍ତେ। ତାର ଅର୍ଥଟା କୋଉଠି ଅଛି? ଏ ସମୀକ୍ଷକ ମହୋଦୟ, ହେ ବିଚାରବନ୍ତ ଜନେ, ପଣ୍ଡିତ ସମାଜ, ବୁଦ୍ଧିବନ୍ତ ଜନେ, ବିଚାର କରନ୍ତୁ। ତାହେଲେ ଦେବତାମାନେ କେମିତି କୋପ ବହିବେ? ଅନ୍ୟାୟ ଅତ୍ୟାଚାରରେ ମାନବ ସମାଜ ଯେତେବେଳେ ଅଗ୍ରଗତି କରିବ, ବ୍ୟଭିଚାର କର୍ମ କରିବ, ଦିଗପାଳମାନେ ଦିଗ ପାଳିବେ ନାହିଁ, ଦେବତାମାନେ କୋପଭର ହେବେ, ଅନ୍ୟାୟ ଅନୀତିକୁ ସହ୍ୟ କରିବେ ନାହିଁ। ତୁମ ପାଖରେ ଯଦି କେହି କିଛି ତୁମର ପସନ୍ଦ ରୂପକ ଖାଦ୍ୟ ପରସି ନ ଦିଏ, ବାବୁରେ ତୁମ ମନଟା କେମିତି ହେଇଯାଉଛି? ସେଇଭଳି ଦେବତାଙ୍କ ପାଖରେ ତାଙ୍କରି ସୃଷ୍ଟିର ସନ୍ତାନକୁ ଛେଳି, କୁକୁଡ଼ା, ଗୋରୁ, ମଇଁଷି ତାଙ୍କ ଆଗରେ ମାରିବେ, ହୁଙ୍ଗ ଫଟ ସ୍ୱାହା କହିକିରି ଚୋଟ ମାରିବେ, ରକ୍ତ ଦେଖେଇବେ, ଜୀବର ରକ୍ତକୁ ଦେଖେଇବେ, ମା ଲୋ ଖାଇଦେ, ଚାଟି ଦେ। କହିଲ, ଯିଏ ଦେବତା ସ୍ୱୟଂତା ସତ୍ୟ ଶାନ୍ତି ଦୟା କ୍ଷମାର ସାଗର, ବାବୁରେ ସିଏ କ'ଣ ଏଇ ଜୀବର ରକ୍ତ ଖାଇବେ, ଚାଟିଦେବେ? ଏ ମୋ ମା ମାନେ, ବାପା ମାନେ, କିଛି ଭୁଲ ବୁଝିବେନି। ତୁମେ ଯାହାକୁ ଜନ୍ମ ଦେଇଛ, ଯଦି କେହି ଦୁରାଚାରୀ ଜଣେ ଆସି ତୁମରି ସନ୍ତାନକୁ ତୁମ ଆଗରେ କାଟିଦିଏ, ତୁମ ମନଟା କେମିତିଆ ହବ? ସେମିତି ଏ ବିଚାରବନ୍ତ ଜନେ, ଯିଏ ପରମବ୍ରହ୍ମ ପତିତ ପାବନ ଠାକୁର, ବିଶ୍ୱକର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ପରମ ପିତା, 56 କୋଟି ଜୀବଜନ୍ତୁ ତାଙ୍କର ସନ୍ତାନ, ତାକୁ ଏ କଳିର ମାନବ ବୁଝିପାରୁନି। ନିଜର ସ୍ୱାର୍ଥ ଲାଗି କହୁଛି, ଠାକୁରେ, ମୋ ମା ଠାକୁରାଣୀ ଲୋ, ତୁ ଏଇ ବଳି ଖା, ମୋତେ ଦେ, ବର ଦେ। ଠାକୁର କ'ଣ ତାର ରକ୍ତର ତୃପ୍ତି ହେବେ? ସେଥିପାଇଁ ଭାଗବତ କହନ୍ତି ପରା, କହିଲି, ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣନ୍ତି ସମସ୍ତେ। ବାବୁରେ, ଭାଗବତ ଗୋସାଇଁ କ'ଣ ମିଛ କହିଛନ୍ତି? ଏ ବିଚାରବନ୍ତ ଜନେ, ଆପଣମାନେ ବିଚାର କଲେ, ଆରେ ଦେବତାଙ୍କ ପାଖରେ ନେଇ ରକ୍ତ ବଳି ଦବ, ତାଙ୍କର ଏ 56 କୋଟି ଜୀବଜନ୍ତୁ ଯାହାର ସନ୍ତାନ ପୋଷ୍ୟ ପୁତ୍ର, ତାକୁ ସେ ପ୍ରତିପାଳନ କରୁଛନ୍ତି, ବିଶ୍ୱ ଜଗତରେ ଆଜ୍ଞା ଦେଇଛନ୍ତି ବିଚରଣ କରିବାକୁ, କିନ୍ତୁ କଳିହତ ମାନବ ତାଙ୍କୁ ବଦ୍ଧ କରି ଜୀବନରୁ ମାରି ଦେବତାଙ୍କ ପାଖରେ ଦେବତାଙ୍କ ତୃପ୍ତି ପାଇଁ ଇଏ ବଳି ସମର୍ପଣ କରୁଛି। କିନ୍ତୁ ସେ ବୁଝିପାରୁନି। ଆରେ ରେ କଳିହତ ମାନବ, ତୁ ବୁଝିପାରୁନୁ, ସେଇଥିପାଇଁ ଏ ମାଳିକା କହେ ତୋର ପରିଣାମ କ'ଣ ହବ ତୁ ବୁଝିପାରୁନୁ। ଏ ବିଶ୍ୱ ଜଗତରେ ଏମିତି କେତେକ ରାକ୍ଷସ ପରି ଏ ମାନବ ଦୁରାଚାରୀ କର୍ମ କରିବ, ଦେବତାମାନେ ପାଷାଣ ହେବେ, ଆଉ ସହିପାରିବେ ନାହିଁ ମାନବର ପାପକର୍ମ ଗୁଡ଼ିକୁ। ତେଣୁ ମନବାଞ୍ଛା ଫଳ କ'ଣ ଯାଚିଦେବେ ମାନବକୁ? ମନବାଞ୍ଛା ଫଳ କ'ଣ ଯାଚିଦେବେ? ତେଣୁ ଯେତେବେଳେ ମାନବ ତାର ବାଞ୍ଛିତ ଫଳ ପ୍ରାପ୍ତି ନ ହେବ, ଦେବତାମାନଙ୍କୁ କୋପ କରିବ, ଦେବତାମାନଙ୍କୁ ଆଉ ମାନିବନି। କରେ ଦେବତା କେହି ନାହାନ୍ତି, ଯଦି ଗୋଟିଏ ଘରଟିଏ ଯିଏ ତିଆରି କରିଛି, ଘର ଭିତରେ ରହିଗଲା, ଆମେ ଆସି ବାହାରେ ଦେଖିଲେ ଘରକୁ ଦେଖି ଦଉଛେ, ଘରକୁ ଦେଖୁଛେ, କିନ୍ତୁ ଘରୁଆକୁ ଦେଖିପାରୁନେ। ଆମେ ଘର ଭିତରେ ପଶିଗଲେ ଘରୁଆକୁ ଦେଖିଦେବା, ଆମେ ଦର୍ଶନ ପାଇବା। ସେମିତି ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସେ କୋଉଠି ଲୁଚିଛନ୍ତି? ସେ ବିଶ୍ୱ ଭିତରକୁ ଟିକେ ପଶିଲେ, ଏ ବାହାର ଜଗତରେ ଆମେ ଦେଖିଲେ ସେ ଦୃଶ୍ୟ ହେବେନି। ସେ ସ୍ରଷ୍ଟା ଏ ସୃଷ୍ଟିକୁ ସର୍ଜନା କରିଛନ୍ତି, ଏ ସୃଷ୍ଟି ଭିତରେ ସେ ରହିଯାଇଛନ୍ତି। ତେଣୁ ଭାଗବତ କହିଛି, ଇରେ ବାବୁରେ, ଏ ବ୍ରହ୍ମାଣ୍ଡଟା କୋଉ ଭଳି ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ବିଶ୍ୱ ବ୍ରହ୍ମାଣ୍ଡ ରୂପକ ଶରୀରକୁ ତୁଳନା କରି ଯାଇଛନ୍ତି। ତତ୍ପଶିଆ, ତୋ ଭିତରେ ତୁ ପଶିଆ, ତୋ ଭିତରେ ତୁ ପଶିଯା। ତୋ ଭିତରେ ଯୋଉ ମ୍ଳେଚ୍ଛ ଅଛନ୍ତି, ଅନ୍ୟାୟ ଅତ୍ୟାଚାରୀ ମାନେ ଅଛନ୍ତି, ତାଙ୍କୁ ତୁ ବିଧ୍ୱଂସ ନ କର। ତୋ ଭିତରେ ଯୋଉ ପଶୁତ୍ୱ ମାନେ ଅଛନ୍ତି, ତୋ ଭିତରେ ଯୋଉ ସୁନ୍ଦର ନଳିନୀ ବନଟିଏ ରହିଛି, କୋମଳ ବନସ୍ତୀୟ ରହିଛି, ଏକାମ୍ର କାନନ ରହିଛି, ତା ଭିତରେ ତୋର ପଶୁତ୍ୱକୁ ସବୁ ବିନାଶ କରିଦେ। ନହେଲେ ତୋ ଭିତରେ ପଶି ସେ ନାରଖାର କରି ଯାଉଛନ୍ତି, ତୋର ଫସଲ ଖାଇଯାଉଛନ୍ତି ରେ, ତୋର ନ୍ୟାୟର ନଳିନ ବନକୁ ବିଧ୍ୱଂସ କରିଦେଉଛନ୍ତି। ଏ ପଶୁତ୍ୱ ମାନଙ୍କୁ ତୁ ପ୍ରଭୁଙ୍କ ପାଖରେ ବଳି ଦେଇ ଏ ପଦ୍ମ ବା କୋମଳତା ତାକୁ ତୁ ଭଗବାନଙ୍କ ପାଖରେ ସମର୍ପଣ କର। ଏ କଥାଟାକୁ ସହଜରେ ହଜମ କରିପାରୁନାହିଁ ମାନବ ସମାଜ। ଆତ୍ମଜ୍ଞାନ ତତ୍ତ୍ୱକୁ, ବ୍ରହ୍ମଜ୍ଞାନ ଶାସ୍ତ୍ରକୁ, ସାରସ୍ୱତ ତତ୍ତ୍ୱକୁ ସହଜରେ ହଜମ କରିପାରୁନାହିଁ ଏ କଳିହତ ମାନବ। ଚାକଚକ୍ୟରେ ମାତିଛି। ସତ୍ୟକୁ ଅନୁସରଣ କର। ଦେବତାମାନେ କିଏ ତାଙ୍କୁ ଚିନ୍ତା କର। ଏ ଦେବତା ଶରୀରରେ ଅଛନ୍ତି, ଏ ଶରୀରରେ ଦେବତାଙ୍କ ନିମିତ୍ତ ଏ ଶରୀର ମଧ୍ୟରେ ଯେଉଁ ପଶୁତ୍ୱ ଅଛି, ଅହଙ୍କାର ଅଛି, ଦମ୍ଭ, ଗର୍ବ, ଗାରିମା, ଅହମିକାକୁ ତୁମେ ତୁରନ୍ତ ପ୍ରଭୁଙ୍କ ନିମିତ୍ତ ମାରି ବଳି ସମର୍ପଣ କର। ତେଣୁ ହେଲେ ଦେବତାମାନେ ଶାନ୍ତି ହେବେ, ତୁମର ଦିବ୍ୟତା ବଢ଼ିବ। ସେଥିପାଇଁ ଭାଗବତରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଓ ବାବୁରେ, ବାବୁରେ, ଏ ମାନବ ଶରୀରଟା କିଛି ମାନେ ଆଉ ମାନବ କିଛି ମାନିବାକୁ ପଡ଼ିବ ପ୍ରଭୁଙ୍କର ନିୟମ। ଯେହେତୁ ପ୍ରଭୁଙ୍କର ବିଧି ବିଧାନ ନିୟମକୁ ଯିଏ ନ ମାନିଲା, ଧନରେ ଦୁରାଚାରୀ, ମ୍ଳେଚ୍ଛ, ଅନାର୍ଯ୍ୟ, ଅପଭ୍ରଂଶକାରୀ, ଯେତେବେଳେ ସେ ପ୍ରଭୁଙ୍କୁ ସମର୍ପିତ ନ ହେଇପାରେ, ତାର ମନସିଦ୍ଧି ବାଞ୍ଛା ପୂର୍ଣ୍ଣ ହୁଏ ନା, ପୂର୍ଣ୍ଣ ହୁଏ ନା।